ଉତ୍ତରାଖଣ୍ଡରେ ହରିଦ୍ୱାରରେ ଦଳା ଚକଟା। ପ୍ରସିଦ୍ଧ ମନସା ଦେବୀ ମନ୍ଦିରରେ ଦଳା ଚକଟା, 6 ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ବହୁ ଲୋକେ ଆହତ ହେଲେଣି। କିଛି ଲୋକଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ମନ୍ଦିରରେ ବହୁ ଲୋକଙ୍କ ସମାଗମ ହୋଇଥିଲା। ହଠାତ୍ ଲୋକଙ୍କ ଭିତରେ ବିଦ୍ୟୁତ କରେଣ୍ଟ ଭୟ ସୃଷ୍ଟି ହୋଇଥିଲା। ଭୟରେ ଲୋକେ ଦୌଡ଼ାଦୌଡ଼ି ଆରମ୍ଭ କରିଥିଲେ। ଦୌଡ଼ାଦୌଡ଼ିରୁ ଦଳାଚକଟା ସ୍ଥିତି ଉପୁଜିଥିଲା। ଦଳାଚକଟାରେ 6 ଜଣଙ୍କର ମୃତ୍ୟୁ ଘଟିଛି। ବହୁ ଲୋକେ ଆହତ ହୋଇଛନ୍ତି। ରିଲିଫ ଏବଂ ରେସ୍କ୍ୟୁ ଅପରେସନ ଜାରି ରହିଛି। ଆଶୁତୋଷ ରାଉତ ଡେଲିଭରି ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ମନସା ଦେବୀ ମନ୍ଦିରରେ ଦଳା ଚକଟା ସ୍ଥିତି, 6 ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ଅପଡେଟ୍ ଦିଅନ୍ତୁ ଟିକେ।
ଦେଖନ୍ତୁ, ଉତ୍ତରାଖଣ୍ଡର ହରିଦ୍ୱାର ହରକି ପୌଡ଼ି ଉପରେ, ହରକି ପୌଡ଼ି ଠାରୁ ଯଦି ଆମେ ଦେଖିବା ପ୍ରାୟ 500 ମିଟର ଉଚ୍ଚତାରେ ପାହାଡ଼ ଉପରେ ମନସା ଦେବୀ, ଯେଉଁଠିକି ଲୋକଙ୍କର ବିଶ୍ୱାସ ଅଛି, ଅତି ପ୍ରାଚୀନ ମନ୍ଦିର ଏବଂ ମନୋକାମନା ଯାହାର ଯାହା ବି ଥାଏ, ଏଇ ମନସା ଦେବୀଙ୍କ ମନ୍ଦିରରେ ଦର୍ଶନ କଲା ପରେ ମନୋକାମନା ପୁରା ହୁଏ ବୋଲି ଲୋକଙ୍କର ଆଶା ଏବଂ ବିଶ୍ୱାସ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଅତି ପ୍ରାଚୀନ ମନ୍ଦିର ଏବଂ ଶ୍ରାବଣ ମାସର ଆଜି ଗୋଟିଏ ଭଲ ଦିନ ହୋଇଥିବାରୁ ଅନେକ ଭିଡ଼, ରାତି ପ୍ରାୟ 3ଟାରୁ ମାଆଙ୍କ ମନ୍ଦିରରେ ଭିଡ଼ ହେଇଥିଲା। ଏବଂ ତାପରେ କିଛି ଘଣ୍ଟା ପୂର୍ବରୁ ଯେଉଁ ଦଳାଚକଟା ହେଇଛି, ଦଳାଚକଟାରେ ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା 6 ଜଣଙ୍କର ମୃତ୍ୟୁ ହେଇଛି, ଦୁଃଖଦ ମୌତ ହେଇଛି ଏବଂ 50ରୁ ଉର୍ଦ୍ଧ୍ୱ ପ୍ରାୟ ଯେଉଁମାନେ ଆଖପାଖରେ ଯେଉଁ ହସ୍ପିଟାଲ ଅଛି ସେଠାରେ ଭର୍ତ୍ତି ହେଇଛନ୍ତି। ସମସ୍ତଙ୍କର ଚିକିତ୍ସା ଚାଲିଛି। ହାଡ଼ ଗୋଡ଼ କିଛି ଲୋକଙ୍କର ଭାଙ୍ଗିଛି ଏବଂ ଡ୍ୟୁ ଟୁ ସଫୋକେସନ୍ ଲୋକଙ୍କର ମୃତ୍ୟୁ ହେଇଛି ଏବଂ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ପ୍ରଶାସନ ତରଫରୁ କୁହାଯାଇଛି। ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ଧାମି ନିଶ୍ଚିତ ଭାବରେ ଘଟଣାଟିରେ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ମୃତକଙ୍କ ପରିବାର ପ୍ରତି ସମବେଦନା ଜ୍ଞାପନ କରିବା ସହିତ ଯେଉଁ ଆହତ ହେଇକରି ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କୁ ତୁରନ୍ତ ଆଶୁ ଚିକିତ୍ସା ଦେବା ପାଇଁ ନିଶ୍ଚିତ ଭାବରେ ନିର୍ଦ୍ଦେଶ ଦେଇଛନ୍ତି। ଉଦ୍ଧାରକାରୀ ଦଳ ନିଶ୍ଚିତ ଭାବରେ ପହଞ୍ଚି ସାରିଛି। ଲୋକାଲ କଲେକ୍ଟର ହୁଅନ୍ତୁ ବା ଡିଭିଜନାଲ କମିଶନର ହୁଅନ୍ତୁ, ସେମାନେ ଅଛନ୍ତି। ହସ୍ପିଟାଲ ଆଖପାଖରେ ଯେଉଁ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି ପାହାଡ଼ ତଳେ, ସେଠି ନିଶ୍ଚିତ ଭାବରେ ଡକ୍ଟରମାନେ, ନର୍ସମାନେ ସେମାନେ ତାଙ୍କର ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି କେଉଁଭଳି ଭାବରେ ଯେଉଁଭଳି ଭାବରେ ଦୁଃଖଦ ଘଟଣାଟି ଘଟିଛି ସେଥିରେ ମୃତ୍ୟୁ ସଂଖ୍ୟା ଆଉ ନ ବଢ଼ୁ, ସେ ଦୃଷ୍ଟିରୁ ସମସ୍ତ ପ୍ରକାର ଦୃଷ୍ଟି ଦେଇଛନ୍ତି। କିନ୍ତୁ ସୂତ୍ରରୁ ଯାହା ପ୍ରକାଶ, ମୃତ୍ୟୁ ସଂଖ୍ୟା ହୁଏତ ବଢ଼ିପାରେ, ଯେଉଁଭଳି ଭାବରେ ଲୋକଙ୍କର ଏତେ ସଂଖ୍ୟକ ଭିଡ଼ ଥିଲା। ତଦନ୍ତ ନିଶ୍ଚିତ ଭାବରେ ନିର୍ଦ୍ଦେଶ ଦିଆସରିଛି, ଡିଭିଜନାଲ କମିଶନର ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, କାହିଁକି ଏଭଳି ଘଟିଲା, ମନ୍ଦିରରେ ଏତେ ସଂଖ୍ୟକ ଲୋକ କାହିଁକି ଥିଲେ ଏବଂ ଯଦି ଥିଲେ ପୋଲିସ ପ୍ରଶାସନ ତରଫରୁ ହେଉ ବା ମନ୍ଦିର ପ୍ରଶାସନ ତରଫରୁ ହେଉ ଭିଡ଼ ନିୟନ୍ତ୍ରଣ କାହିଁକି କରାଯାଇନଥିଲା, ମାତାଙ୍କର କପାଟ ଖୋଲି, ମନ୍ଦିର କବାଟ ଖୋଲିଲା ପରେ ଏତେ ସଂଖ୍ୟକ ଲୋକଙ୍କୁ କାହିଁକି ଭିତରକୁ ଆଲାଉ କରାଯାଇଥିଲା ଏବଂ ତାର ମୂଳ କାରଣ କ'ଣ, ଏଟାକୁ ନିଶ୍ଚିତ ଭାବରେ ଅନୁଧ୍ୟାନ କରାଯିବ, ତଦନ୍ତ ସାପେକ୍ଷ।
ବିଲକୁଲ ଅନୁଧ୍ୟାନ କରାଯିବ ଏବଂ କିଭଳି ପରିସ୍ଥିତିରେ କାହିଁକି ଏଭଳି ଘଟଣା ଘଟିଲା, ବେଶ ଦୁଃଖଦ ଘଟଣା ଏବଂ 6 ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି ଏବଂ ଯେଉଁଭଳି ଭାବରେ ଅନେକ ମଧ୍ୟ ଆହତ ହୋଇଛନ୍ତି, ଗୁରୁତର ହୋଇଛନ୍ତି, ସେମାନଙ୍କୁ ଭର୍ତ୍ତି କରାଯାଇଛି ହସ୍ପିଟାଲରେ।
କିନ୍ତୁ ବର୍ତ୍ତମାନ
ଏବଂ ବିଦ୍ୟୁତ କରେଣ୍ଟ ଭୟରେ ଯାହା କୁହାଯାଉଛି, ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି ଯେ ଦୌଡ଼ାଦୌଡ଼ି ହୋଇଥିଲା ଏବଂ ଦଳାଚକଟା ସ୍ଥିତି ଉପୁଜିଥିଲା। ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ।
सुबह 9 बजे पुलिस कंट्रोल के माध्यम से हमें सूचना प्राप्त हुई थी कि मनसा देवी मुख्य मार्ग में नीचे करीब भगदड़ में कुछ लोगों के घायल होने की सूचना मिली थी, जिसे तत्काल पुलिस बल द्वारा वहां से जितने भी लोग थे उनको वहां से हॉस्पिटल लाया गया लोगों के सहयोग से और करीब 35 लोग यहाँ लाए गए थे जीडी हॉस्पिटल में, जिसमें से अभी 6 लोगों की मृत्यु की पुष्टि हुई है। बाकी लोगों को या तो यहाँ इलाज चल रहा है या उन्हें हायर सेंटर भेजा गया है तत्काल। इसके पीछे जो मुख्य कारण अभी तक हमारे जो प्रथम दृष्टया समझ में आया है, वहाँ पर जो मंदिर मार्ग में करीब 100 मीटर नीचे सीढ़ियों के पास में ये करंट लगने की अफवाह को लेके ये भगदड़ हुई थी। अभी इसके कारणों का हम लोग पता लगा रहे हैं।
वहाँ बहुत भीड़ भड़क्का हो गया था, उसी चक्कर में गिर गया, बहुत आदमी नुकसान हो गया। कहाँ जा रहे थे? मानसा देवी। कैसे हुआ? वहाँ पे अचानक बहुत भीड़ भड़क्का हो गया था, सब आदमी को भागा दौड़ी में ना सब आदमी गिर गए थे। चोट आई है? चोट आई, हाथ टूट गया, ये हाथ में पट्टी किया डॉक्टर साहब ने भी। बहुत भीड़ था, काफी भीड़।